ଭର୍ଚୁଆଲ ବୈଠକରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସମସ୍ୟା ଶୁଣିଲେ ଭି.କେ. ପାଣ୍ତିଆନ। ଶୁକ୍ରବାର ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ଭର୍ଚୁଆଲ ବୈଠକରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ସମ୍ପର୍କରେ 5ଟି ସଚିବ ଭି.କେ. ପାଣ୍ତିଆନ ଯୋଗଦେଇ ଶୁଣିଛନ୍ତି। ଉକ୍ତ ବୈଠକରେ ହିନ୍ଦୋଳର ବିଧାୟିକା ସୀମାରାଣୀ ନାୟକଙ୍କ ସହ ହିନ୍ଦୋଳ ବ୍ଲକ ବିଜେଡି ସଭାପତି ବରୁଣ କୁମାର ସର, ସରକାରୀ ଓକିଲ ତଥା ହିମାଂଶୁ ଭୂଷଣ ମିଶ୍ର ଭିଡିଓ କନଫରେନ୍ସ କାର୍ଯ୍ୟକ୍ରମରେ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ତିଆନଙ୍କ ସହ ଆଲୋଚନା କରିଥିଲେ। ହିନ୍ଦୋଳ ଏନ୍ଏସିରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ କୌଣସି ଷ୍ଟାଡିୟମ ନାହିଁ। ଉପଯୁକ୍ତ ଭିତ୍ତିଭୂମିର ସୁଯୋଗ ଅଭାବରୁ ସେମାନେ ନିଜ ପ୍ରତିଭାର ଉପଯୁକ୍ତ ବିକାଶ କରିପାରୁନାହାନ୍ତି। ତେଣୁ ସମସ୍ତ ନେତୃବୃନ୍ଦ ବିଧାୟିକାଙ୍କ ନେତୃତ୍ୱରେ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ତିଆନଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ୟାର ସୁବିଚାର ନିମନ୍ତେ ଦାବି ଉପସ୍ଥାପନା କରିଥିଲେ। ବିଧାୟିକାଙ୍କ ସହ କ୍ରୀଡ଼ାବିତ୍ ତଥା ଜିଲ୍ଲା ମହିଳା ସଭାନେତ୍ରୀ ସାଇଶ୍ରୀ ପଟ୍ଟନାୟକ, ଜିଲ୍ଲା ଯୁବ ବିଜେଡି ଉପସଭାପତି ସୁବ୍ରତ ଆଚାର୍ଯ୍ୟ, ଆଶୁତୋଷ ମାଝୀ, କେଶବ ସାମଲ, କିଷାନ ପଟ୍ଟନାୟକ, ସରକାରୀ ଓକିଲ ସୁଶାନ୍ତ ମିଶ୍ର, ପ୍ରଦୀପ କୁମାର ସାହୁ, ପ୍ରଦୀପ ଭଞ୍ଜ, ଅଶୋକ ଗଡ଼ନାୟକ, ଯୁବ ବିଜେଡି ସଭାପତି ଦୁଃଖବନ୍ଧୁ ପ୍ରଧାନ, ଆଦେଶ୍ୱର ମାଝୀଙ୍କ ସମେତ କ୍ରୀଡ଼ାବିତ୍ ମଧ୍ୟ ଉପସ୍ଥିତ ଥିଲେ। ତେବେ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ତିଆନ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେବା ସଙ୍ଗେ ସଙ୍ଗେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ସବୁବେଳେ ଦୃଷ୍ଟି ଆକର୍ଷଣ କରୁଥିବାରୁ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।